ମୁଣ୍ଡ ଅସନା ଦିଶୁଛି କଣ? ମୁଁ ବେନି କରିଛି। ଅସନା ଦେଖାଉ, ଅସନା କଣ? ମୁଁ ଲିପଷ୍ଟିକ୍ ଲଗେଇନି, ଲଗେଇବି ପା। ସାଲୁରି ବାଲୁରି କି କଥା ଇଏ?
ପାଇପ୍ ଲାଗିବ ନା, ଏଇଟା ପାଇପ୍ ଲାଗିବ। ଏଇଟା ପୁରା ଟ୍ୟାପଟା ଏଇପଟେ ଲାଗିବ। ଏଙ୍ଗେଲ କପରେ ଲାଗିବ ଟ୍ୟାପ୍। ଏଙ୍ଗେଲ କପରେ ଲାଗିଥିଲା। ଏଙ୍ଗେଲ କପରେ ଲାଗିବ, ପାଣି ବାହାରିବ।
କେତେ ଫଟୋ ନିଜେ ତ ସବୁଦିନ ଯାଉଛେ ଫଟୋ। ଯାହା ବି ମୁଁ ଫଟୋ ଉଠାନ୍ତି, ଆମର ତ ଭିଡ଼ିଓ ହଉଛି, ଆଉ ଫଟୋ
ଘରେ ଗୋଟେ କ୍ୟାମେରା ଲଗେଇ ଦିଅ।
କମେଣ୍ଟ ମାନେ ଦିନ ରାତି କମେଣ୍ଟ ମାରୁଛନ୍ତି।
କଣ କମେଣ୍ଟ ମାରିଲ?
ଆଉ ତମେ କମେଣ୍ଟ ମାରିନ?
କଣ କମେଣ୍ଟ ମାରିଲ?
ଆଉ କଣ?
କଣ କଣ ମାରୁଛନ୍ତି ଭାଇ କମେଣ୍ଟ?
ଏମିତି କହୁଛନ୍ତି ଦିନ ରାତି।
ହଁ, କିଛି
କିଛି ନାହିଁ।
ଶୁଖିଲା।
ପୋଛା ହବ, ପୋଛା ହବ।
ସେଇଟା ମାଙ୍କ ରୁମ୍।
ବର୍ଷା ବିଚରା ଫୋନ କରିପାରୁନି, କାହିଁକି କହିଲ? ଫୋନ ଆଣିନି ହେଲା, ଆଜି ଆଉ କିଛି କହିବନି। ନହେଲେ ଏତେବେଳକୁ 10 ଥର ଫୋନ କରିଥାନ୍ତାନି। କେତେବେଳେ ଆସିବ, କେତେବେଳେ ଆସିବ?
ମା କୋଉଠି ପହଞ୍ଚିଲେ ନା?
ଆଜି ଫୋନ ସୁଦ୍ଧା କରିବାକୁ ବାଟରେ ନାହିଁ, କେମିତି କରିବ? ଆଜି ବର୍ଷା ରଙ୍ଗ ଛାଡ଼ିଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ୟାକୁ ମାଡ଼ ଦରକାର ସବୁଦିନ। କ'ଣ କରୁଛି, ଏଇ ଯେଉଁ ଏଇଠି ଏମିତି ଏଇଟା ଅଛି ନା, ୟାର ଉପରେ ଗୋଡ଼ ଦେଇକି ଏପଟେ ଟେକି ହେଇ ଯାଉଛି। ଜାଣିଛୁ କ'ଣ ପରିସ୍ଥିତି ହବ ତୋର? ଜାଣିଛୁ? ତୋତେ ମନା କରିଥିଲି ଟେକି ହେଇ ଚାହିଁବୁନି ସେଠି, ଜାଣିଛୁ ଟି? ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି 11ଟାରୁ। ଆଉ ଏବେ ପୁଣି ମୁଁ ବାହାରିଛି ଯିବା ପାଇଁ ସାଇଡ଼କୁ। ଇଏ ଆସିଗଲା। ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. Hi, ନମସ୍କାର। ହରେ
ଆଜି ମୋର ସକାଳୁ ସବୁ କାମ ସରିଯାଇଛି। ଏମାନଙ୍କର ଗାଧୁଆ, ହଁ, ଦୁଇ ଜଣଙ୍କର ଗାଧୁଆ ପାଧୁଆ ଶେଷ, ମାନେ ସକାଳ ଖାଇବା ସରି, ଗାଧୁଆ ପାଧୁଆ ସରି, ଘଣ୍ଟେ ଖଣ୍ଡେ ପଢ଼ି ସାରିଲେଣି ବି, ପଢ଼ା ସରି ତାପରେ ଏବେ ଉପମା ଖାଉଛନ୍ତି। ବର୍ଷା ଉପମା କଲା ଆସିକି।
ମୁଁ ଖାଇସାରିଲି।
ହୁଁ, ଇଏ ଖାଇସାରିଛି, ପୁଅ ଖାଉଛି ବୁଲି ବୁଲିକି ଏଠି ଆସି ଠିଆ ହେଇଥିଲା। ଆଉ ମୁଁ ଏବେ ଷ୍ଟାର୍ଟ କଲି ଭିଡ଼ିଓ। ସକାଳୁ ମୋର ଡଗିମାନଙ୍କୁ ବି ଖାଇବାକୁ ଦେବା ସରିଯାଇଛି, ସବୁ କାମ ସାରିଦେଇଛି। ଏବେ ଟିକେ ବାହାରିଛି ସାଇଡ଼୍ ଯିବା ପାଇଁ, ମାନେ ନୂଆ ଘର ପାଖକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ସେଇ ଘର ପାଇଁ ଜିନିଷ କିଛି କିଣିବା ପାଇଁ ଦେଖିବାର ଅଛି। ତ ଗଲେ ଦେଖେଇବି, ଆଉ ନଗଲେ ନାହିଁ। ତ ଏବେ ସାଇଡ଼୍ରେ କାମ ହେଉଛି କ'ଣ, ତ ଦେଖିବାକୁ ଯିବାର ଅଛି ଟିକେ। ହଉ, ଆଉ ବର୍ଷାରେ ଦାନ୍ତ ବିନ୍ଧୁଛି। କାଲି ରାତିରେ ଦାନ୍ତ ବିନ୍ଧୁଥିଲା। କାଲି ରାତିରେ ଆଉ ପିଜା ହେତୁ ଆସିଲା। କାଲି ରାତିରେ ଆମର ପିଜା ଆସିଥିଲା, ରାତିରେ ରୋଷେଇ ହେଇନି କାଲି, ସମସ୍ତେ ଖାଇଲେ ପିଜା। ହଁ, ଆଉ ହେଉଛି, ହଁ, ମୁଣ୍ଡ ଅସନା ଦିଶୁଛି କ'ଣ? ମୁଁ ବେନି କରିଛି। ଅସନା ଦେଖାଉ, ଅସନା କଣ? ମୁଁ ଲିପଷ୍ଟିକ୍ ଲଗେଇନି, ଲଗେଇବି ପା। ସାଲୁରି ବାଲୁରି କି କଥା ଇଏ? ମୁଁ ବେଣୀ କରିଛି, ଭଲ ଦେଖା, ଭଲ ଦେଖାଉନି ବେଣୀ କରିଛି। ବର୍ଷା ମୁହଁରେ ମୁଁ ଲଗେଇନି କିଛି, ଲଗେଇବି। କ'ଣ ମୋ ମୁହଁ ଖରାପ ଦେଖାଉଛି କହିଲ? ଖରାପ ଦେଖାଉଛି, ଖରାପ ଦେଖାଉଛି। ଲିପଷ୍ଟିକ୍ ଲଗେଇନି, ଲଗେଇବି। ସାଲୁରି ବାଲୁରି କ'ଣ ଦେଖାଉଛି? ହଉ, ବର୍ଷାର ଦାନ୍ତ ବିନ୍ଧୁଛି। କାଲି ରାତିରେ ଆମର ପିଜା ହେଇଥିଲା, ପିଜା ହେଇନଥିଲା, ପିଜା ଆସିଥିଲା। ଆଉ କିନ୍ତୁ ସକାଳୁ ଆଉ କରିବାକୁ ବାଧ୍ୟ। ଆଉ ହେଉଛି ଏବେ ହବ କ'ଣ? ପକୁଡ଼ି ତରକାରୀ, ଭାତ, ଆଉ କ'ଣ ହବ? ଡାଲି, ଛଚିନ୍ଦ୍ରା ଭଜା। ହେଇଗଲି। ବାଲକୋନି କବାଟ ଦେଇଦିଏ, କାରଣ ପୁଅକୁ ଭରସା ନାହିଁ, ଫୋନ୍ ଟେକି ଚାହିଁବ। ବର୍ଷା ଏପଟେ ରୋଷେଇ କରୁଛି, ଝିଅ ତ ଜଗି ପାରିବନି। ଏଇଟା ଖୋଲ ତ। ମୋ ବ୍ଲୁଟୁଥ୍ ନଷ୍ଟ ହେଇଗଲାଣି। ବେନି ଖୋଲିଦେଲି ମୁଁ। ଆସୁଛି ହେଲା। ହଁ।
ଆସି ସାରିଲା ପରେ ପୁଅକୁ ରାଇମ୍ସ ପଚାରିବ, ଫେଭରେଟ୍ ଫିସ୍।
ହଉ, ରାଇମ୍ସ ପଚାରିବି।
ଆସୁନି।
ଆସିଲା ପରେ ତ ପଚାରିବି, ଯଦି ନ ହେଇଥିବ ବାଡ଼େଇବି। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ମୋର ଆଇବ୍ରୋ ସେପ୍ ହେଇନି। ଆଇବ୍ରୋଟା ବହୁତ ଦିନ ହେଲାଣି, ଏଗୁଡ଼ା ସବୁ ଉଠିଗଲାଣି। ଆଇବ୍ରୋ ସେପ୍ ହେଇଗଲେ ଠିକ୍ ଠାକ୍ ଲାଗିବ। ଆଉ ହଁ, ବାଏ। ହଁ।
କହିଲା ଫାଷ୍ଟ ଆସିଲା ପରେ ଦେଖିବା ଆମ ଘରେ କେମିତି ଉତ୍ପାତ କରି ରଖିଥିବୁ ହେଲା। ମୁଁ ହଁ ଆଉଥରେ ପଚାରିଲି ସେଠୁ କିଛି ଆସିଲା ପରେ ଆମେ ପଡ଼ିଶାରେ ଖେଳୁଥିବୁ। ହଁ, କ'ଣ କହୁଛୁ? ନାଇଁ, ତଳକୁ ଖେଳିବା ପାଇଁ ଯିବନି। ମାନସ ଅଙ୍କଲ ନାହିଁ, ତଳକୁ ଖେଳିବା ପାଇଁ ଯିବନି। ଏକୁଟିଆ ଯାଇପାରିବୁନି, କୁକୁର ସବୁ କାମୁଡ଼ିକି ଖାଇବେ। ନାଇଁ, ତଳକୁ ଯିବନି। ମୁଁ ଆସିଲେ ରାଇମ୍ସ କହିଦେବୁ, ତାହେଲେ ଯିବୁ। ଯା, କାନ୍ଥା ଝିଅ, କବାଟଟା ଦେଇଦେ। ଏଠି ଶୋଇଛ ସବୁ, ଶୋଇଥା, ମୁଁ ଯାଉଛି। ହେଲା ନା, ସେଇଟା ଯାଉଛି ବା ମୁଁ। ବାଏ। କ'ଣ ସକାଳୁ କ'ଣ କାମ ଦେଇଥିଲା? ଏଠି ଶୋଇନି, ଉଠି ପାରିଲା।
କହିଲି ଜଗି ବସିଛି।
ହଁ।
ପିଜୁଳି ଗଛ ବଡ଼ ହେଇଗଲା। ଜଗିଛ ଏଇଠି।
ଓଦା କରୁଛନ୍ତି ଘର ଘର ସବୁ, ଏସିଡ୍ ଫେସିଡ୍ ସବୁ।
ଓଦା ଯେ ଓଦା କଲେ ଦେଖିବା ନା ସେ।
ମୁଁ ତାଙ୍କୁ କହିଥିଲି।
ଆଉ ଏଇ ଯୋଉଟା ଗ୍ରୁପ ଗୁଡ଼ା ଟିକେ ସଫା କରିକି କରିଦବ, ଯୋଉଟାକ ଆମେ ଦେଇଛେ ପ୍ରେସର ଯୋଉଟା ଦିଆହେଇଛି, ଅନ୍ୟ ଗୁଡ଼ା ବୋଳି ଦେଇକି ସଫା କରିଦେଲେ ଯିବ। କପଡ଼ା ଆଣିଲ?
ହେଇବା କପଡ଼ା।
ଆଉ ହଉଛି ଇଏ ଗୁଡ଼ାକ ଇଏ ପୁରୁଣା ଷ୍ଟାଫ ମାନେ ସେ ସବୁ ଯୋଉଟା ପ୍ରେସର ଗୁଡ଼ାକ ଟିକେ ଭଲ କରି ଦେଇଦବ ଇଏ।
ସେଇଟା
କିଛି ନାହିଁ।
ଶୁଖିଲା।
ପୋଛା ହବ।
ହଁ।
ପୋଛା ହବ।
ସେଇଟା ମାଙ୍କ ରୁମ୍।
ସେଇଟା।
ତମେ ଆସୁନ, ଅଛି ତ ଇଏ ପଳେଇ ଆସୁନ। ସାଇକେଲ ଅଛି ଟି? ସାଇକେଲ ଅଛି ଟି? ଏଇ ଯୋଉ ଢଳେଇ ଟିକେ ବାଁକୁ ଗଲେ ଗୋଟେ ବହି ଦୋକାନଟେ ଆଉ ଏଇଟା ଅଛି, ମୁଁ ସେଇଠି ଠିଆ ହେଇଛି।
ସରିଗଲା ଏଠି ଦେଖା ଦେଖି କାମ।
ସେଇଠିକି ଆସ, ମୁଁ ସେଇଠି ଛୁଟିଆ ଯେହେତୁ ଧରି ପଳେଇ ଆସିବ, ତମ କାମ ବି କାଲି ହେଇପାରିବ।
ଆସ। ଖୁଣ୍ଟିଆ ହେଇଯା, ଏଠି ରହୁନି ତ ସେପଟ ତଳଟା।
ଏଇଟା ଦୁଇ।
ହଁ, ଏଇଠି। ଏ ପାଖରେ ନ ରହିକି ଏଠି କାହିଁ ରହିବି? ପାଖରେ ନ ରହିକି, ତଳ ଫ୍ଲୋରଟା ନ ରହିକି ଏଠି କାହିଁ ରହିବି?
5 ମିନିଟ୍ କଣ ଆଣିକି ଆସିବି? କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବ। କୁହ କୁହ, କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ଆଣିକି
ହଁ, ସେ ଚାରି ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି।
ଚାରି ପାଞ୍ଚ ଜଣ ପାଇଁ ନେଇ ଯାଅ ବଡ଼ ଦୋକାନ ସୁଦ୍ଧା ପଳେଇଛି ତାର।
ହଁ,
କାମ ସବୁ
ଇଏ ନାଇଁ ତ ଶୁଖିଲା।
ସେ ଦୋକାନ କରୁଛି ଗ୍ରସରୀ।
କିଏ?
ଆଉ କାମ କରିକି ଆଉ ଯିବ କୋଉଦିନ ଆଣିବାକୁ ଗ୍ରସରୀ ଆଉ।
ଇଏ ଗୁଡ଼ା ସଫା ଖାଲି ଲୋକ କରିବାକୁ ପଡ଼ିବ ଏଇ ଯୋଉ ସଫା।
ଖୁଣ୍ଟିଆ ସାଇକେଲ ଚଲେଇବାରେ ଏକ୍ସପର୍ଟ।
ଆଉ ତ ଗାଡ଼ି ନାହିଁ, ଆଉ ସାଇକେଲ
ପଳାନ୍ତି
ଇଏ ନେଇ ଯୋଉ ଖୋର୍ଦ୍ଧା ଗାଁକୁ ଯାଉଛି 40 କିଲୋମିଟର ଯାଇକି ସକାଳ 9ଟାରେ ପଳେଇ ଯାଉଛି ସାଇକେଲ ଚଲେଇକି।
ସବୁ ଆଡ଼କୁ ପଳଉଛନ୍ତି। ହଁ।
ନାଇଁ, ଭଲ ଫିଟ୍ ରହିବ ସାଇକେଲ ଠାରୁ ଏ ବାଁକୁ ଚାଲ ତମେ।
ହୁଁ। ତାଙ୍କୁ କଲର ଦବ ପରା।
ହଁ, କଲରଟା ଆମେ ଆଇଲା ବେଳକୁ କିଣିକି ଆଣିବା, ମନେ ପକେଇ ଆଇଲା ବେଳକୁ ଗୋଲ୍ଡେନ୍ ବ୍ରାଉନ୍ ଇଏଟା ନେଇ।
ଆଇଲା ଆଣିବା। ସେ ଦେଇପାରିବେ ସେ।
ହଁ, ଏଇ ଏକ୍ସପର୍ଟ, ସେ ଯୋଉ ଇଲେକ୍ଟ୍ରିକ୍ କାମ ଏ ସେରେ ଏକ୍ସପର୍ଟ, ସେଗୁଡ଼ା ସେ କରିଦେବ।
ହୁଁ, ସେ ଖାଲି ତ ବନ୍ଧରେ ଟିକେ ଟିକେ।
ହଁ, ବନ୍ଧ ଟଚିଂ ସେ କରିছে। ହଁ।
କୁକୁର ବଢିଆ ଜାଗା ଶୋଇଛି ତାଙ୍କ ଗାଡି ତଳେ।
ଥଣ୍ଡା ଲାଗିବ ସବୁ
ସବୁ ଯୋଉଠି ଯିଏ ଗାଡି ରଖୁଛନ୍ତି, ସବୁ ଗାଡି ତଳେ ଶୋଇପଡୁଛନ୍ତି।
ସେ ତଳଟା ଥଣ୍ଡା। ଅଫିସରେ
ଆଉ ଗୋଟେ ମଡେଲ ହବ।
ଏଇଟା ଷ୍ଟିଲ୍ ନୁହଁ, ଏଇଟା ଇଏ କୋଟେଡ୍।
ସବୁ ଗୋଟେ।
ଏଗୁଡ଼ା ବି କୋଟେଡ୍।
ହଁ।
ଏଗୁଡ଼ା ନଷ୍ଟ ହେଇଯିବ। ଷ୍ଟିଲ୍ର
ଷ୍ଟିଲର। ବ୍ରାସର।
ଏଗୁଡ଼ା କୋଟେଡ୍ କାମ କରିବ। ସେଟା କୋଉଟା କହିଥିଲ ସକାଳେ କହୁଛ, ମତେ ମଗେଇବ ବୋଲି କହୁଥିଲା ଯେ।
ଯାଇଛନ୍ତି ତ ଜନସନ।
ଏଇଟା ୟାର ସେଟ୍ ବୋଧେ ନା, ଏଇ ମିରର ସହିତ।
ହଁ, ଯୋଉ ଇଏ ବାଥରୁମ୍ ହ୍ୟାଣ୍ଡ ସ୍ପ୍ରେ।
ହ୍ୟାଣ୍ଡ।
କିଛି ଜିନିଷ ଯାଇଛି ଏଠୁ, ଆଉ କିଛି ଜିନିଷ ଅଛି ବାକି।
ଏଇଟା ତ ଏଇଟା କିଛି କନେକ୍ଟ ନ ମିଳିଲା, କିଛି ନାହିଁ, ଏଇଟାରେ ହବ ନାହିଁ, କାରଣ ଏଇଟା ଲଗେଇ S1 ଲଗେଇ ହବ ହେଲା। ତେଣୁ ଏଥିରେ ତେଣୁ ସେ ସ୍ପ୍ରେ ଖୋଲିଦବା, ଏଇଟାକୁ ଦେଇଦବ, କହିବୁ ଯେ ଇଏକୁ ପପୁ ଆସିବ, ଏଇଟା ନେଇଯିବ। ଏଇଟା ଗୋଟେ, ଏଥିରୁ ଦିଟା।
ଏଇଟା ମୋତେ ଭାରି ଭଲ ଲାଗୁଛି, କିନ୍ତୁ ଆମର ରିକ୍ୱାରମେଣ୍ଟ ନାହିଁ ତ ଆମର ହେଇସାରିଛି।
ଏଇଟା ନେଇଯାଉଛି, ଯଦି ଲାଗିପାରିଲା ଲଗେଇଦେବି, ନହେଲେ ନେଇ ଆସିବ ବିନା ଟ୍ୟାମ୍ପରିଂ।
ଏଇ
ସେଗୁଡ଼ା ହେଲା ପୁଣି ଚାଲିଲା ବୋଲି କହିବ।
9ଟା ବେଳେ ଆମେ ବାହାରିଗଲେ
ହଁ, ଠିକ୍ ଅଛି।
ଏପଟେ ଯୋଉ ବୋଲବଟର କହିଲେ ଯିବା।
ହଁ, ଖୋଲୁଛନ୍ତି।
ଗୋଟେ ଲାଇଟ୍
ହଁ।
ସେଇ ବସ ଲଗାନ୍ତୁ, ପାଣି ଟିକେ ଫ୍ଲୋ ଅଧିକ।
ଆଉ ଟିକେ କହୁନାହାନ୍ତି ଜିନିଷ ପତ୍ର ପକେଇବା ପାଇଁ।
ଲାଗିଥିଲା।
ଆସ ଆସ ଆସ, ଉପରକୁ ଯିବା।
ଚାଲ।
10ଟା ବେଳେ ବାହାରିବା ପରଦିନ। କାଲି ଆଉ ଆଚ୍ଛା, ଏବେ ଯିବା ଇଆଡ଼େ ଯିବା।
ମୁଁ କ୍ରେଟା କିଣିଲା ପରେ ସେ କ୍ରେଟା ନେଇ ଆଇଲା, କଲରଟା ଭଲ ଲାଗୁଛି। ତାପରେ ପୁଣି ଏବେ ନେଇଯାଇଛି, ସେ ତା ଗାଡ଼ିଟା ତା ଭାଇକି ଦେଇଦେଇଛି, ଆଉ ଏଇଟା ନେଇ ହଁ, ଏଇ ଯୋଉ ଫର୍ଚୁନର ଭଳିଆ ସ୍ପେସ୍।
ବଡ଼ ଗାଡ଼ିଟା ନା? 5 ସିଟର।
ଆଁ?
5 ସିଟର।
ହଁ, ଚାରିଆଡ଼େ ଏଡ ମୁଁ ହଁ।
5 ସିଟର କିନ୍ତୁ।
ଆଗରୁ ମୁଁ ଜାଲ ପକେଇକି ଧରୁଥିଲି।
କିନ୍ତୁ କରିବାକୁ ପଡିବ ନିଜେ।
କରିବାକୁ ଡିଷ୍ଟ୍ରିକ୍ଟ।
ପାଉନ।
ନା, ଏତେ ଫଟୋ ନିଜେ ତ ସବୁଦିନ ଯାଉଛ, ଫଟୋ ଯାହାବି ଯାହାବି ମୁଁ ଫଟୋ ଉଠାନ୍ତି, ଆମର ତ ଭିଡ଼ିଓ ହଉଛି, ଆଉ ଫଟୋ
ଘରେ ଗୋଟେ କ୍ୟାମେରା ଲଗେଇ ଦିଅ।
କମେଣ୍ଟ ମାନେ ଦିନ ରାତି କମେଣ୍ଟ ମାରୁଛନ୍ତି।
କଣ କମେଣ୍ଟ ମାରିଲ?
ଆଉ ସବୁ କମେଣ୍ଟ ମାରିଲ।
କଣ କମେଣ୍ଟ ମାରିଲ?
ଆଉ କଣ?
କଣ କଣ ମାରୁଛନ୍ତି ଭାଇ କମେଣ୍ଟ?
ଏମିତି କହୁଛନ୍ତି ଦିନ ରାତି।
ହଁ, କିଛି ବ୍ୟସ୍ତ ନା, ଆଉ କିଛି ଦିନ ପରେ ମୋର ଭଳିଆ ଥଣ୍ଡା ପଡ଼ିଯିବ। ମୁଁ ବି ସେମିତି କହୁଥିଲି ପଛେ ମଝିରେ ମଝିରେ, ଆଉ ଏବେ ଆଉ କହୁନି, କଣ କହିବି, ଆଉ ସରିଗଲା ତ।
ମୁଁ ଯାହା କରୁଛି, ଫୋନ ଦେଖୁଛି ବସିକି, କେତେବେଳେ କଣ ଘରେ ଦିନ ସାରା କାମ କରୁଥିବ, ବସି ପଡ଼ିଲେ ଫୋନ ଧରିକି ବସି
କିଛି ଜମା ଶୁଣ ନା, ଶୁଣ ନା, ଶୁଣିଲେ ଚଢିଯାଅ।
ଏ କଣ କହୁଛି, ମୁଁ କିଛି ଶୁଣୁନି, ମୋ ମୁଣ୍ଡ ଅଲଗା ଆଡେ ବୁଲୁଥିବ, ଏଗୁଡ଼ା କଣ ଭାଇ।
ତମକୁ ଭଲ ଲାଗୁଛି କର, ଭଲ ଲାଗୁଛି, ସମୟ କଟୁଛି, ଭଲ ଟାଇମ୍ ପାସ୍।
କଣ ଚ୍ୟାନେଲ ନା ଭାଉଜ?
ମୋର ସସ୍ମିତାସ୍ ଲାଇଫଷ୍ଟାଇଲ।
ସସ୍ମିତା ଲାଇଫଷ୍ଟାଇଲ।
ମୁଁ ଅଛି ସବସ୍କ୍ରାଇବର, ହଁ, ମାନେ ବଢେଇ ଦିଅ ଗୋଟେ ସବସ୍କ୍ରାଇବର, ମୁଁ ସେଇନା ବଢେଇ ଦେବି, ମୁଁ ଭାଉଜର ବଢେଇ ଯାଉ ଗୋଟେ।
ସସ୍ମିତା ଲାଇଫଷ୍ଟାଇଲ ବ୍ଲଗ ଚ୍ୟାନେଲ ନା?
ମନ ଇଚ୍ଛା ମୁଁ ଟାଇମ ପାସ୍ କରୁଛି, ଯାହା ଇଚ୍ଛା ସେତେବେଳେ ଯାହା ଇଚ୍ଛା।
ଆରେ ଏବେ ଆରମ୍ଭ ହେଇଛି।
ନାଇଁ, ସେ ଭଲ ଲାଗିବ ଗୋଟେ ଫେଜ୍ ପରେ।
ଭଲ ଲାଗୁ ନ ଲାଗୁ, ବାସ୍।
ଟାଇମ ପାସ୍ ତ ହବ ନା।
ମାନେ ମୋ ମୁଣ୍ଡଟା ଅଲଗା ଆଡେ ଯାଉନି ଆଉ।
ଯିବନି ତ, ଆଉ କୁଆଡେ ଯିବନି ତ।
ମତେ ଆଉ କିଛି ଫରକ ପଡୁନି।
ଖାଲି କଣ କରାହବ ମୁଣ୍ଡ ଚିନ୍ତା।
ସବୁ ସାରି ଦେଇକି ଟାଇମଟାକୁ ପୁଣି।
ନାଇଁ, ଟାଇମ ଦରକାର ନା ଏଡିଟ୍ ପାଇଁ, ଭିଡ଼ିଓ ବନେଇବା ପାଇଁ ଟାଇମ।
ସମୟ ନାହିଁ ନା ଏଡିଟ୍ କରିବାକୁ, ଘଣ୍ଟା ଘଣ୍ଟା ଲାଗୁଛି, ପୁରା ବସିଯାଉଛି।
ଇଏ ମାନେ ମୋବାଇଲ ନା ଲାପିରେ କୋଉଥିରେ କର?
ମୁଁ ମୋବାଇଲରେ ସବୁ।
ନାଇଁ, ତାହେଲେ ଲାପିରେ ସୁବିଧା ହବ କରିବା ପାଇଁ।
ସୁବିଧା ହବ ଯେ।
କ୍ଲାରିଟି ପୁରା ବଢିଆ ଆସିବ ଆଉ।
ହଁ, ନାଇଁ, ୟା ପୂର୍ବରୁ ଆଇଫୋନ୍ ପୂର୍ବରୁ ବି ଆଣ୍ଡ୍ରଏଡ଼୍ ବି ସେଇଟା କରୁଥିଲି ମୋବାଇଲରେ, ଲ୍ୟାପଟପ୍ରେ କରିନି।
ଲାପଟପ୍ ଲାପିରେ ବୋଧେ ସୁବିଧା ହବ ଟିକେ କରିବା ପାଇଁ ମୁଁ
ସୁବିଧା ହେବ, କିନ୍ତୁ ଟାଇମ୍ ଟିକେ ସବୁ ଜାଗାରେ କରିପାରିବନି, ସବୁ ଜାଗାକୁ ବୋହିକି ନେବାକୁ ପଡ଼ିବ ଲ୍ୟାପଟପ୍। ମୋବାଇଲରେ କଲେ କ'ଣ ମୋବାଇଲରେ
ଟୁର୍ ପିକନିକ୍ ଗଲା ଗଲା ସେଇଠି।
ଲାପଟପ୍ କଣ ବ୍ୟାଗଟା ପଇଲା ଚାଲିଲ ଆଉ କଣ।
ହଁ, ଏ ଯୋଉ ଛୁଆକୁ ଧରିକି 10ଟା ବ୍ୟାଗ୍ ଧରିକି ପୁଣି ଲ୍ୟାପଟପ୍ ବ୍ୟାଗ୍ ଧରିକି।
ନାଇଁ, ଲୋକ କରୁଛନ୍ତି ନା ପ୍ରଫେସନାଲ ୟୁଟ୍ୟୁବ।
କରୁଛନ୍ତି, ହଁ।
ଏପଟେ ଯୋଉମାନେ ଜବରେ ସାନ ଏରିଆ ସେ ତ ହରଦମ କାନ୍ଧରେ ପକେଇକି ବୁଲୁଛନ୍ତି। ଲାପଟପ୍ ନହେଲେ ହବନି ନା।
ଲୋକ ରଖିଛନ୍ତି, ସେ ନିଜେ କରୁନାହାନ୍ତି କିଛି।
ସିଏ ଖାଲି କହିଦେଲେ କଲେ, ଯୋଉମାନେ ପ୍ରଫେସନାଲ କରୁଛନ୍ତି ସେ କ୍ୟାମେରାମ୍ୟାନ, ଗାଡି ଡ୍ରାଇଭର, ସେଟଅପ୍, ପାଣି।
ସେମାନେ ସେମିତି ଆମର କରିହବନି।
ଥିମ୍ କଣ ହବ, ସେ ଯଦି ରୋଡ ପଟେ ଯାଉଛନ୍ତି, ଦେଖିଲେ କୁକୁର ଦିଟା ବୁଲୁଛନ୍ତି, ସେ ମୁଣ୍ଡରେ ଆସେ ଥିମ୍।
ସାଙ୍ଗେ ସାଙ୍ଗେ କଣ୍ଟେଣ୍ଟ କ୍ରିଏଟ୍ କଲେ।
କଣ ଅଛି? ଗାଡିରେ ବି ସେ ସବୁ ରଖିଛନ୍ତି।
ବାବାଙ୍କ ଫଟୋ ଲଗାଇଛନ୍ତି, ଭଲ ହେଇଛି। ବାବାଙ୍କ ଭକ୍ତ ନୁହଁ ଆପଣ?
ଆମର ସବୁବେଳେ ସବୁ ଠାକୁର ଲାଗିଛନ୍ତି।
ମାରିଦଉଛୁ।
ଚାଲ ଚାଲ।
ମଝିରେ ଯାଇ ସିଡ଼ି ଯାଇ ମାରିଦେଇ ଆସୁଛୁ।
ହଁ, ମୁଁ ମାରିଦଉଛି, ମୁଁ ରେଗୁଲାର, ମୁଁ ବି ଗୋଟେ ମଠ ଲେଫ୍ଟ ଓଭରବ୍ରିଜ ଉଠୁ ଉଠୁ ବାଁ କରେ। ଏ ଗାଁ ଲୋକ କରୁଛନ୍ତି କି ବାହାର ଲୋକ ସେଥିରେ ମେମ୍ବର। ମୋର ସେ ରଡ ଦୋକାନ ହେଇକା, ଆମେ 8-10 ଜଣ ଯିଏ ଶିରିଡି ଯାଉଛୁ, ସିଏ ଗୋଟେ ପାଳି କରୁଛୁ।
ପ୍ରତି ମାସ।
ଚାଲ, ମୁଁ ଏଠି ମତେ ଲାଗୁଥିଲା ଏଠି ପଡ଼ିଯିବି ହେଲା। ହଁ।
ଏଇଟା ପୁରୁଣା ଏସିଡି ନା, ଟିକେ ହାଇଟ୍ ଅଧିକା। ଏଇ କଥା, ଏଇ ନା, ଏଇଟା ପାଖାପାଖି।
ଦୋକାନକୁ ଆସୁ ଆସୁ ଯାଇକି ଦେଖି ଆସିଲୁ ଆଉ ଭାଇଙ୍କ ଘର। ଆଉ ଆକ୍ଚୁଆଲି ଭାଇ ଜଣେ ମାନେ ଏଙ୍କ ସାଙ୍ଗ। ଗରମ ହେଉଛି ମା, 2:30 ବାଜିବ, ଘରେ ପହଞ୍ଚିଲା 2ଟା। ବର୍ଷା ଫୋନ୍ ଆଣିନି ବୋଧେ, ଫୋନ୍ ଲଗାଉଛି, ଲାଗୁନି ତାର।
ସେ କାହାକୁ 2:15 ସବୁ ଅଛି ନା, ଆଉ ତ କିଛି ବାଟ ନାହିଁ, ପଳେଇବା ବ୍ୟାଙ୍କ, ମୁଁ ପରେ ଆସିବ। ବ୍ୟାଙ୍କ ଠିଆ ହେଇଥିବ, 2 ମିନିଟ୍ ପଶିଯିବୁ କେତେ ମୁହଁଟା ମୋତେ
ଯାଉନ, ଲେଟ୍ ତ ହେଲାଣି ଆଉ ବୁଝିଦେଇ ଯିବ।
ଟିକେ ହେଲେ କ'ଣ ଡ୍ୟୁଟି ଆସିବ, ଆସିବ, ଫୋନ୍ରେ କଥା ହେବା ଟିକେ ଟିକେ ମୁହଁ ମାତ୍ର ଟିକେ।
ମୁଁ ବସିଥିଲି।
ହଁ, 2 ମିନିଟ୍ ଖାଲି ନମସ୍ତେ କରିକି ଆସିବ। 2ଟା ତ ଲଞ୍ଚ ଆଉ ଛୁଆଙ୍କ ଟ୍ୟୁସନ୍ ସବୁ।
ଆମର ସେଇଟା ଆଣିଲ, ଗୋଟେ ଲଗାଯିବ ବାଥରୁମରେ।
ହଁ, ସେ ଦେଇଛି ବା, ଦେଇଛି ଗାଡ଼ିରେ ଇଏରେ। ହଁ, ପେଟିଟେ ତ ଛୋଟିଆ, ହଁ।
କାଚଟା ଆମର ଯୋଉଠି ମାନେ ଯୋଉ ମୋର ବାଥରୁମ୍ ସେ କାଚଟା ଭାଙ୍ଗି ଯାଇଛି, ସେଲ୍ଫ ମିରର ପାଖରେ ଯୋଉଟା ଅଛି, ସେଇଟା ପାଇଁ ଗୋଟେ ଆଣିଲି।
ଦେଖିଦବା, ସେଟା
ଏପଟ ଘରେ ଲଗାଯିବ। ଭାଙ୍ଗି ଯାଇଛି କାଚଟା ଅଛି ନା, ଯଦି ଟିକେ ବାଜିବ ସେ ପୁରା ଖସି ପୁରା ଚୁନା ହେଇଯିବ। ଚାଲ। ମୁଁ ଲସି ପିଇବି ବୋଲି ଆଉ ପିଇପାରିବି। ବର୍ଷା ବିଚରା ଫୋନ୍ କରିପାରୁନି, କାହିଁକି କହିଲ? ଫୋନ୍ ଆଣିନି ହେଲା, ଆଜି ଆଉ କିଛି କହିବନି, ନହେଲେ ଏତେବେଳକୁ 10 ଥର ଫୋନ୍ କରିଥାନ୍ତାନି, କେତେବେଳେ ଆସିବ, କେତେବେଳେ ଆସିବ।
କୋଉଠି ହେଲା ମା, କୋଉଠି ପହଞ୍ଚିଲା ନା?
ଆଜି ଫୋନ୍ ସୁଦ୍ଧା କରିବାକୁ ବାଟରେ ହିଁ କେମିତି କରିବ ନା, ନିଜେ ତ ଫୋନ୍ ଆଣି। ସବୁବେଳେ ମୁଁ କହିବି ଫୋନ୍ ନେଇକି ଆସିବୁ, ଫୋନ୍ ନେଇକି ଆସିବନି। ଏଇ ଉପରଟା ଭଲ ଅଛି ବୋଧେ ଟିକେ। ଭଲ ନାହିଁ ସେଇଟା? କ'ଣ ଏଇଟା?
ଏଇଟା ଇଏ କରିଦେ, ଏଇଟା ଭଲ ଅଛି, ଏଇଟା ନେଇଯା।
ଏଇଟା ନେଇଯିବା। ଏଇଟା ନୁହେଁ, ଏଇଟା ଭଲ ଅଛି। ଏଇଟା କ'ଣ ଟାଣ ବୋଧେ?
ଏଇଟା ଦେଶୀ।
ଖଟା ରହିବ ବୋଧେ।
ଏଇଟା ନେଇଯା। ତା ପାଇଁ ନବଟି ଟିକେ।
ହୁଁ।
247 ଆମର କେଜି।
ଆମର ସେଇଟା ନେବ ନା ଏଇଟା ନେବ?
ସେଟା ନେଇଯା, ଏଇଟା କିନ୍ତୁ ଖାଲି ଯୋଉ ଧଳା ଚୋପା।
ତାହେଲେ ଏଇଟା ନେଇଯିବ।
ସେଇଟା ତା ପାଇଁ ପ୍ୟାକ୍ କରିଦେ।
ସେଇଟା ତାର ଥାଉ। ଏତେ ବଡ଼ ବଡ଼ ଆଣ, ଛୋଟ ଛୋଟ ଦେଖିକି ଆଣ, ନା ମିକ୍ସ ମିଶେଇକି ଆଣ।
ଖଟା କହୁଛ ହବ ନା?
ଏଇଟା ଟିକେ ଲାଗୁଛି ମୋତେ ଖଟା ଲାଗିଲା ଭଳିଆ।
ପାଚିଲା ପାଚିଲା।
ହୁଁ।
ଏଇଟା ଗୋଟେ କରି ପୁରେଇ ଦେଲୁ ନା, କେତେ ହେଇଗଲା? ହଁ, ଠିକ ଅଛି। ଏଇଟା ଗୋଟେ ଜରି।
ସେଇଟା ଅଲଗା, ଏଇଟା ଅଲଗା।
ସେ ଯୋଉ ଆର କମଳା, ହଁ, ସେଇଟା ଭଲ ଲାଗିବ। ଯୋଉଟା ଆମ ଘରର, ସେଇଟା ଦିଆହବ।
ଗଲେ।
ଏଇଟା ଆମର ବର୍ଷାର। ସେ କାଳେ ଆରଟା ଦେଖିଲେ କହିବ ଖରାପ ମରାପ, ସେଥିଲାଗି ମୁଁ କହିଲି ନାଇଁ, ତାର ଏଇଟା ନେଇଯିବା। ସେଟା ଗୋଟେ କେମିତି ଦେଖାଯାଉନି କି? ଆର ଅରେଞ୍ଜଟା ଭଲ ଦେଖାଯାଉନି।
ସେଟା ଆକ୍ୱାଗାର୍ଡ ରହିବ, ସେଥିରେ ଜାଗା ନାହିଁ।
ଆଉ
କାନ୍ଥ ପରେ ରହିଲେ ପୁଣି ବେସିନ୍ ବ୍ଲକେଜ।
2:40 ହେଲାଣି। ଆଉ ଥରେ ଆସିଲୁ ଘର ପାଖକୁ। ଜିନିଷ ସବୁ କିଣା ହେଇକି ଆସିଲା, ଏବେ ଥୋଇ ଥାଇ ଦେଇ ତାପରେ ଯିବୁ। ଆଉ ମାନସ ନେଇକି ଆସିଲେ ଆଉ କିଛି। ବର୍ଷା ଆଜି ବିଚରା ଫସି ଯାଇଛି, ଫୋନ୍ ତ ଆଣିନି। ସେଠି ଦେଇକି ଆସିଛନ୍ତି। ଏ ଧୋଇଲା ପରେ ଚିକ୍ ଚିକ୍ କରୁଛି ପୁରା।
ହ୍ୱାଇଟ୍ ବଢ଼ିଆ ଲାଗୁଛି।
ସେତେବେଳେ ଅସନା। ଚାଲିଲୁ ଘର। ଝିଅ ମୋତେ ମିସ୍ କଲ୍ ମାରିଲାନି ମୋର, ଆଉ ଗୋଟେ ମୋବାଇଲ ଛାଡ଼ିକି ଆସିଛି ଘରେ ନା, ସେଇଥିରୁ ମିସ୍ କଲ୍ ମାରିଛି। ଫୋନ୍ କଲେ ଉଠେଇଲାନି। ଯାଏ ଏକାଥରେ ଆଉ 2 ମିନିଟ୍ରେ ପହଞ୍ଚିବୁ ଯାଇକି ତ। ଆଜି ବର୍ଷା ରଙ୍ଗ ଛାଡ଼ିଛି। ସବୁ ଦିନ କହିବି, ମୁଁ ସବୁଦିନ ପାଟି ବନ୍ଦ କରିବ, ଫୋନ୍ ନେଇକି ଆସ, ଫୋନ୍ ନେଇକି ଆସ।
ତମେ ଖାଇସାରିଲଣି?
ଆଣିବ ନାହିଁ ଫୋନ୍। ହଁ, ଟିକେ ମୁଁ ପାଣି କୋଉଠି ପିଇବି? ହଁ, ତାଙ୍କ ସାଙ୍ଗ ଘରେ ଲେମ୍ବୁ ପାଣି ଆଉ ଗୋଟେ ଫ୍ରୁଟ୍ସ ଆଣି ଦେଇଥିଲେ। ମୁଁ ତ ଫ୍ରୁଟ୍ସ ଖାଇବାକୁ ସବୁ ଭଲ ପାଏ। କ'ଣଟା? ଟମାଟୋ।
ଅଧିକା ହେଇଗଲେ ଝଡ଼ି ପଡ଼େ ସେ, ମାନେ କଞ୍ଚାରେ ବି ଝଡ଼ି ପଡ଼େ, ଗଛର ଇଏ ନ ରହିଲେ।
ହୁଁ, ନାଇଁ, ଏଇଟା ପାଚିଯିବ, ପାଚିଲା ଟମାଟୋ ପାଚିଯିବ।
ପାକଳ ହେଇଯାଇଛି।
ଏ ଟମାଟୋ ଏଟା 3 କେଜି ଖଣ୍ଡେ ଗଲାଣି।
ଆମର
ହେଇ ହେଇ ଆସିଛି। ନା, କାଦୁଅ ହେଇଛି କଣ? ହଁ, ଆସୁଛି ତ।
ଗରମ ଗରମ ହଉଛି।
ଏଟା ପାଣିରେ ବୁଡ଼ିକି ଆସିଥିବ।
ସେ ଗରମ ହଉଛି ପାଣିରେ।
ସେମାନେ ଦେଖିକି ଆସିକି ଲାଙ୍ଗୁଡ଼ ଭଲ ହଉଛି, ଥାଉ ଥାଉ କହୁଛନ୍ତି। ଯାଉଛି ଯାଉଛି। ଏକ ମାରିଛ, ମାରିବନି ହେଲା। ମାରିଛ କି?
ବାଡ଼େଇକି ଟଙ୍କାକୁ ଛୁଟା କରିଦଉଛି।
ହଁ, ବାଡ଼େଇବନି ତାକୁ ହେଲା। ଯାଉଛି ହେଲା, ଯାଉଛି। କାମୁଡ଼ି ଦବୁ ଟିକେ ନା କଣ? ମୁଁ ଆସେ ହେଲା। ଯା ପଳା। ଆଜି କିଛି ନାହିଁ ବିସ୍କୁଟ ଫିସ୍କୁଟ। ଖୁଣ୍ଟିଆ ହେଇ ଟେକା ପଥର ପକଉଥିବ। ମୁଁ ଦେଖୁଛି କଣ କରୁଛ। ଡାକି ନେଲା ତ ଭିତରକୁ, ମାରିବା ପାଇଁ ନେଇଛି ଖୁଣ୍ଟିଆ ହେଇ। ହଁ, ଖୁଣ୍ଟିଆ ହେଇ କୁକୁର ସବୁ ଭିତରକୁ ଡାକି ନେଲା ହେଲା। ମାରିବା ପାଇଁ ନେଇଛି ନା ଖାଇବାକୁ ଦେବାକୁ ନେଇଛି?
ଆମେ ଧଳା ତିନିଟା ଆଣିଲେ ତମ ରୁମରେ ଲଗେଇବାକୁ, ପ୍ଲେନ୍ ଗୁଡାକ ଆଣିଲେ ଏଠି ଲଗେଇବା ପାଇଁ ନା? ପ୍ଲେନ୍ ବଡ଼ ତିନିଟା ଏକା।
ହୁଁ, କମନ୍ ବାଥରୁମ୍।